କଟକରେ ଭୟାବହ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ନିକଟ ବିଲ୍ଡିଂରେ ଅଗ୍ନିକାଣ୍ଡ। 5 ମହଲା ବିଲ୍ଡିଂର ଗ୍ରାଉଣ୍ଡ ସହ ଫାଷ୍ଟ ଓ ସେକେଣ୍ଡ ଫ୍ଲୋରରେ ଲାଗିଛି ନିଆଁ। ଲୁଗା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ପ୍ରଥମେ ତଳ ମହଲାରେ ନିଆଁ ଲାଗିବା ପରେ ଉପର ମହଲାକୁ ବ୍ୟାପିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ନିଆଁ ଲିଭାଇବା ପାଇଁ 6ଟି ଦମକଳ ଗାଡ଼ି ଓ 20ରୁ ଅଧିକ କର୍ମଚାରୀ ଲାଗିଛନ୍ତି। ସ୍କାଏ ଲିଫ୍ଟ ସାହାଯ୍ୟରେ ଚାଲିଛି ନିଆଁ ଲିଭା କାର୍ଯ୍ୟ। ଗ୍ରାଉଣ୍ଡ ସହ ଫାଷ୍ଟ ଫ୍ଲୋରରେ ନିଆଁ ଆୟତ୍ତ ହୋଇଛି। ବିଲ୍ଡିଂରେ ଲାଗିଥିବା କାଚକୁ ଭାଙ୍ଗି ସିଡ଼ି ଦ୍ୱାରା ଚଢ଼ି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କିପରି ଜଳିଗଲା ଦୋକାନ, ଏହାର କାରଣ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟରୁ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା ପାଇଁ ଜୟ ମହାନ୍ତି ଅଛନ୍ତି କଟକ ରିପୋର୍ଟର। ଜୟ, ଆଉ କେତେ ସମୟ ଲାଗିବ ନିଆଁ ଲିଭା କାର୍ଯ୍ୟ ପାଇଁ?
ଯାଇପାରେ 70%ରୁ ଅଧିକ ନିଆଁକୁ ଆୟତ୍ତ କରା ସରିଲାଣି ଏବଂ 30ରୁ ଅଧିକ ଯବାନ ଲାଗିଛନ୍ତି। କମିଶନରେଟ ପୋଲିସର ଗୋଟେ ପ୍ଲାଟୁନ ପାଖାପାଖି ପୋଲିସ ଫୋର୍ସ ଏଠି ଅଛନ୍ତି, ବରିଷ୍ଠ ଅଧିକାରୀ ମାନେ ଅଛନ୍ତି। ଆମେ ଫାୟାର ଅଫିସରଙ୍କର ମଧ୍ୟ ବାଇକ୍ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ଆଉ କିଛି ସମୟ ଲାଗିବ ଏବଂ ଆମେ ବାସ୍ତବିକ ଦେଖୁଛୁ କୋଉ କାରଣ ନିଆଁ ଲାଗିଲା, ସେଟା ପରବର୍ତ୍ତୀ ସମୟରେ ସେ କାରଣ ସ୍ପଷ୍ଟ ହେବ। ଆମ ସହିତ ଏବେ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ ଏସିପି ଅଛନ୍ତି ଅମିତାଭ ମହାପାତ୍ର, ଟିକେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, କେମିତି ଆପଣ ଦେଖୁଛନ୍ତି ଏ ପୁରା ଘଟଣାକୁ?
ପୁରା ଘଟଣା ଗୋଟେ ଚ୍ୟାଲେଞ୍ଜିଂ ଥିଲା, କାରଣ ଜନଗହଳିପୂର୍ଣ୍ଣ ଏରିଆ ଥିଲା ଏବଂ ଦୀର୍ଘ 2 ଘଣ୍ଟା ହେଲାଣି ଫାୟାର ବ୍ରିଗେଡର ଟିମ୍ ଲାଗିଛନ୍ତି ନିଆଁ ଲିଭାଇବା ପାଇଁ। ଶାଢ଼ୀ ଏବଂ ଡ୍ରେସ୍ ମେଟେରିଆଲ ଥିଲା, ନିଆଁକୁ କଣ୍ଟ୍ରୋଲ କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଆମମାନଙ୍କ ପାଇଁ ତ ଚ୍ୟାଲେଞ୍ଜ ଥିଲା କ୍ରାଉଡକୁ କଣ୍ଟ୍ରୋଲ କରିବା ଏବଂ ଟ୍ରାଫିକକୁ ମ୍ୟାନେଜ କରିବା। ଏବଂ ଦୁଇ ପଟେ କ୍ରାଉଡକୁ 100 ମିଟର ଦୂରରେ ରଖାଯାଇଛି ଏବଂ ଟ୍ରାଫିକକୁ ଡାଇଭର୍ଟ ମଧ୍ୟ କରାଯାଇଛି। ନିଆଁ ତ ଲିଭି ଯାଇଛି ପ୍ରାୟ, କିନ୍ତୁ ଭିତର ଇନ୍ସପେକ୍ସନ କରିବା ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ନିଆଁକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଆହୁରି 1 ଘଣ୍ଟା ସମୟ ଲାଗିବ। ନିଆଁର କାରଣଟା ତ ସର୍ଟ ସର୍କିଟ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି। ନିଆଁ ଲିଭିଲା ପରେ ଫାୟାର ବ୍ରିଗେଡ ବାଲା ଭିତରକୁ ଯାଇ ଇନ୍ସପେକ୍ଟ କଲା ପରେ ପ୍ରକୃତ କାରଣ କଣ ଜଣାପଡ଼ିବ।
ଆପଣ ଶୁଣୁଥିଲେ ଏସିପି ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଆହୁରି ଗୋଟେ ଘଣ୍ଟାରୁ ଅଧିକ ସମୟ ଲାଗିବ ଏବଂ ବର୍ତ୍ତମାନ ବି ଫାର୍ଷ୍ଟ ଫ୍ଲୋରରେ ଆମେ ଦେଖୁଛୁ କିଛି ପରିମାଣରେ ଗୋଟେ ଗୋଟେ ଜାଗାରେ ନିଆଁ ଅଛି ଏବଂ ସେକେଣ୍ଡ ଫ୍ଲୋରର ଗୋଟେ ଜାଗାରେ ଗୋଟେ କଣରେ ନିଆଁ ଜଳୁଛି। ଏ ପ୍ରକାରର ଅଗ୍ନିକାଣ୍ଡ ବୋଧହୁଏ କଟକ ସହରରେ ବିଗତ 2-3 ବର୍ଷ ଭିତରେ ସାମ୍ନାକୁ ଆସିନଥିଲା ଏବଂ ଏଇଟା ଏତେ ଭୟାବହ ରୂପ ନବ ବୋଲି ମଧ୍ୟ କେହି କେବେ ଅନୁମାନ କରିନଥିଲେ। କାହିଁକି ଦେଖନ୍ତୁ, ଏଠି ଯେହେତୁ ଲୁଗା ଦୋକାନ ଅଛି, କପଡା ମ୍ୟାଟେରିଆଲ ସବୁ ଭିତରେ ଅଛି, ସେଥିପାଇଁ ନିଆଁ ବେଶୀ ବ୍ୟାପିଗଲା ଏବଂ ସେ ନିଆଁ ସହଜରେ କମିଲା ନାହିଁ ଏବଂ କୌଣସି ପ୍ରକାରରେ ମଧ୍ୟ ତାକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେଇପାରିନଥିଲେ। 7:30 ବେଳେ ଏଠି ଗାଡି ଆସିକି ପହଞ୍ଚିଥିଲା ଦମକଳ ବାହିନୀର। ତାପରେ ଗୋଟେ ପରେ ଗୋଟେ ଗାଡିର ସଂଖ୍ୟା ବଢିଲା। ଏବେ 5ରୁ ଅଧିକ ଦମକଳ ଗାଡି ଏ ଜାଗାରେ ଅଛି ଏବଂ ଯୋଉ ବଡ ମେସିନ କଥା ଆମେ କହିବା, ଯୋଉଟା କି ଫାୟାର ବ୍ରିଗେଡ ତରଫରୁ ଓଡ଼ିଶା ଅଗ୍ନିଶମ ସେବା ପକ୍ଷରୁ ଯୋଉ ଗାଡିଟି ବ୍ୟବହାର କରାଯାଏ, ସେ ଗାଡି ମଧ୍ୟ ଏଇ ଜାଗାରେ ଅଛି। ଯୋଉ ହାଇଡ୍ରୋଲିକ ତାର ଅଛି ସସ୍ପେନସନ, ଯାହା ଜରିଆରେ ଗୋଟେ କ୍ରେନ୍ ଭଳି ଉଚ୍ଚତା ସୃଷ୍ଟି କରାଯାଇ ପାରିବ ଏବଂ ସେଠି ତା ଉପରେ 3-4 କର୍ମଚାରୀ ଚଢିକିରି ସେଇ ହାଇଟରୁ ରାସ୍ତାରୁ 50 ଫୁଟ ଉପରେ ସେମାନେ ଅଛନ୍ତି, ସେଇଠାରୁ ପାଣି ସ୍ପ୍ରେ ଚାଲିଛି।
ନିହାତି ଭାବେ ଆଉ 1 ଘଣ୍ଟା ଲାଗିପାରେ। ଯେଉଁଭଳି ଭାବରେ ଏସିପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆଉ 1 ଘଣ୍ଟା ଲାଗିପାରେ ନିଆଁ ଲିଭା କାର୍ଯ୍ୟକୁ। ନିଆଁ ଲିଭା ସରିଲେ ହିଁ କାରଣ ସ୍ପଷ୍ଟ ହେବ। ଏଭଳି ଜନବହୁଳ ରାସ୍ତାରେ ଏଭଳି ଅଗ୍ନିକାଣ୍ଡ କଟକ ସହରରେ ବୋଧହୁଏ ଆଜି ଯାଏଁ ହୋଇନଥିଲା ଏବଂ ଏ ପରିସ୍ଥିତି ମୁକାବିଲା କରୁଛନ୍ତି ଦମକଳ ବାହିନୀ। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ନିଆଁ କେମିତିଆ ଲାଗିଛି କ'ଣ ମୁଁ ଜାଣିନି। ମୁଁ ସକାଳେ 7:30 ବେଳେ ଗୋଟେ ଲେଡ଼ିଜ୍ ଫୋନ୍ କଲେ, ଆପଣ ଦୋକାନରୁ ଧୂଆଁ ବାହାରୁଛି। ମୁଁ କଲେଜ ଛକ ଘର, ମୁଁ ଆଇଲି ଆଜ୍ଞା। ଆଉ ପୁରା ସବୁ ପୋଡ଼ିଗଲାଣି, ମାଲ ବି, ଷ୍ଟକ୍, ଫର୍ଣ୍ଣିଚର, ଦୋକାନ ପୁରା ଖତମ ହେଇଗଲାଣି। ଅନୁମାନ 1.5 କୋଟିରୁ 2 କୋଟି ଭିତରେ ଆଜ୍ଞା ଲସ୍। ପୁରା ଷ୍ଟକ୍ ପୋଡ଼ିଯାଇଛି, ପୁରା ଫର୍ଣ୍ଣିଚର ପୋଡ଼ିଯାଇଛି ଆଜ୍ଞା। ଫାୟାର ବ୍ରିଗେଡ଼ ଲାଗିଛନ୍ତି, ସେମାନେ ହିଁ କରୁଛନ୍ତି, ଆପଣମାନଙ୍କ ହାତରେ ଅଛି, ଆଉ ମୋ ହାତରେ କିଛି ନାହିଁ।
କେତେ ସ୍କୋୟାର ଫିଟ୍ ହବ ଆପଣଙ୍କ ଦୋକାନ?
ମୋ ସବୁ ପଳେଇଲାଣି।
ଆପ୍ରୋଚ୍ କରିଛନ୍ତି ଯାଇ ଜଣେ ବିଏସ୍ଏଡ୍ ସହିତ ଏ ତିନୋଟି ଆମର ଯୋଉ ଟେଣ୍ଡର ସହିତ। ବର୍ତ୍ତମାନ ତାଙ୍କ ଯୋଉ ସାମ୍ନା ପଟ ଅଛି, ସାମ୍ନା ପଟେ ଦେଖନ୍ତୁ ଯୋଉ ଲେୟାରଟା ପ୍ଲାଏ ଅଛି, ତାକୁ ଆମର ଶାବଳ ସାହାଯ୍ୟ ଭାଙ୍ଗିକି ସେ ଭିତରେ ପାଣି ପକେଇବାକୁ ପଡୁଛି। ଭିତର ପଟେ ତାର ସିଡି ବହୁତ ନାରୋ ଅଛି, ତଥାପି ସିଡି ପଟେ ଆମର ବିଏସ୍ଏଡ୍ ପିନ୍ଧିକି ବର୍ତ୍ତମାନ ଜଣେ ଯାଇକି ଆମର ଗ୍ରାଉଣ୍ଡ ଫାଷ୍ଟ ଫ୍ଲୋର ବର୍ତ୍ତମାନ କ୍ଲିୟର। ବର୍ତ୍ତମାନ 5ଟା ଟିମ୍ ହେଲା ବେଳକୁ ବର୍ତ୍ତମାନ 30 ପାଖାପାଖି ଆମର ଷ୍ଟାଫ୍ ଅଛନ୍ତି।
ହଁ, ଚ୍ୟାଲେଞ୍ଜ ତ ବହୁତ ବଡ଼ ଥିଲା, କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ଫାର୍ଷ୍ଟ ଫ୍ଲୋର କ୍ଲିୟର, ବର୍ତ୍ତମାନ କେବଳ ସେକେଣ୍ଡ ଫ୍ଲୋର ପାଇଁ ଅପରେସନ ଚାଲିଛି।